ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦର୍ଶୀ ଆର୍ଥିକ ନୀତିର କମାଲ। 10 ବର୍ଷ ମଧ୍ୟରେ ଭାରତର ଆର୍ଥିକ ଅଭିବୃଦ୍ଧି ଦୁଇଗୁଣା ପାର। 105% ଅଭିବୃଦ୍ଧି ହାର ସହିତ ଭାରତୀୟ ଅର୍ଥନୀତିର ଶାନଦାର ଯାତ୍ରା। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ରିପୋର୍ଟରୁ ଆସିଲା ଚମକାଇଲା ଭଳି ତଥ୍ୟ। ଏବେ 2027 ସୁଦ୍ଧା ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ବନିବାକୁ ଲକ୍ଷ୍ୟ। ଓଡ଼ିଶାର ରହିବ ବଡ଼ ଯୋଗଦାନ। ପୁଞ୍ଜି ନିବେଶ ପାଇଁ ଆସିଛି ରେକର୍ଡ 16.73 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ। ଜଗନ୍ନାଥଙ୍କ ଆଦିପୀଠ ନୟାଗଡ଼ କଣ୍ଟିଲୋରେ ପ୍ରଭୁ ନୀଳମାଧବଙ୍କ ପୂଜାର୍ଚ୍ଚନା କଲେ ରାଷ୍ଟ୍ରପତି। ବିଶ୍ୱାବସୁ ବିଶ୍ୱଶାନ୍ତି ଯଜ୍ଞରେ ଦେଲେ ପୂର୍ଣ୍ଣାହୁତି। ବିଶ୍ୱାବସୁ ଶବର ଫାଉଣ୍ଡେସନର ବାର୍ଷିକ ଉତ୍ସବରେ ହେଲେ ସାମିଲ। ସମ୍ବୋଧନରେ କହିଲେ, ଏହି ଅଞ୍ଚଳର ବିକାଶ ଶବର ସମ୍ପ୍ରଦାୟ ପ୍ରତି ହେବ ଶ୍ରେଷ୍ଠ ସମ୍ମାନ। ନୀଳମାଧବଙ୍କ ପୀଠକୁ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ କରିବାକୁ ଦେଲେ ପ୍ରତିଶ୍ରୁତି। ବିଧାନସଭାରେ ପ୍ରଶ୍ନକାଳ ଓ ଶୂନ୍ୟକାଳ ଚଲାଇ ଦେଉନାହାନ୍ତି ବିରୋଧୀ। ଲୋକଙ୍କ ଧ୍ୟାନ ଆକର୍ଷଣ କରିବାକୁ ବିଭିନ୍ନ ତରିକାରେ କରୁଛନ୍ତି ହଙ୍ଗାମା। 27 ତାରିଖ ଆନ୍ଦୋଳନ ଆଗରୁ ନିଜ ପରିଚୟ ବଞ୍ଚାଇ ରଖୁଛି କି କଂଗ୍ରେସ? 24 ବର୍ଷରେ ଓବିସିଙ୍କୁ ବିଜେଡି କଲା ପ୍ରତାରଣା। କ୍ଷମତାରୁ ଯିବା ପରେ କରୁଛି କୁମ୍ଭୀର କାନ୍ଦଣା। ବିଜେପି କହିଲା, ବିରୋଧୀଙ୍କ ଆଚରଣ ବିକାଶ ବିରୋଧୀ। ବିଦ୍ୟୁତ୍ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଅପରିବର୍ତ୍ତିତ ରହିଲା ବିଜୁଳି ଦର। ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ଓଇଆର୍ସି 2025-26 ଆର୍ଥିକ ବର୍ଷ ପାଇଁ ଘୋଷଣା କଲା ନୂତନ ବିଦ୍ୟୁତ୍ ଶୁଳ୍କ। 2 କିଲୋୱାଟ୍ ପର୍ଯ୍ୟନ୍ତ ସ୍ମାର୍ଟ ମିଟରର ରେଣ୍ଟ ଛାଡ଼, ଡିଜିଟାଲ ପେମେଣ୍ଟରେ 4% ରିହାତି ବଳବତ୍ତର। ବଢ଼ିଲା ସାଂସଦଙ୍କ ଦରମା। 1 ଲକ୍ଷ ଟଙ୍କାରୁ 1,24,000 ଟଙ୍କାକୁ ବୃଦ୍ଧି। ଦୈନିକ ଭତ୍ତା 2000ରୁ ହେଲା 2500। ମାସିକ ପେନ୍ସନ୍ 25,000ରୁ ବଢ଼ି ହେଲା 31,000 ଟଙ୍କା। 2023 ଏପ୍ରିଲ ମାସରୁ ପିଛିଲା ଭାବେ ହେବ ଲାଗୁ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଦେଶ ତମାମ ନେତାଙ୍କ ଭିଡ଼। ଆଜି ତାଲଚେର ହାଣ୍ଡିଧୁଆସ୍ଥିତ ବାସଭବନରେ ଶ୍ରଦ୍ଧାଞ୍ଜଳି ଦେଲେ ହରିୟାଣାର ଦୁଇ ମନ୍ତ୍ରୀଙ୍କ ସମେତ ବିହାର ପର୍ଯ୍ୟଟନ ମନ୍ତ୍ରୀ ଓ ଛତିଶଗଡ଼ ଜଙ୍ଗଲ ମନ୍ତ୍ରୀ।